ବା ବା ରେ ମିଛୁଆ ସରକାର। ମିଛ କହିବାର ଗୋଟିଏ ସରକାର ହେଉଛି, ସିଏ ହେଉଛି ବିଜେପି ସରକାର। ଯେଉଁକି ଓଡ଼ିଶାରେ ଆସିବା ପୂର୍ବରୁ ଇଲେକ୍ସନ ଟାଇମ୍ରେ ଯେଉଁ ମାତ୍ରାରେ କ୍ୟାମ୍ପିଂ କରିକି କେତେ ମାତ୍ରାରେ ଆଶା ଭରସା ଦେଇଥିଲେ ଓଡ଼ିଶାବାସୀକୁ। ଆଶା ହେଉଛି ଏଇଭଳିଆ, ଯେଉଁଟାକି ହେଉଛି ଚିଟଫଣ୍ଡ ପଇସା ହଉ, ଇଲେକ୍ଟ୍ରିକ୍ ବିଲ୍ ହଉ, ମେଡ଼ିକାଲ ସୁବିଧା ହଉ, ପାଣି ସୁବିଧା ହଉ, ସବୁ ପ୍ରକାର ଏ ଟୁ ଜେଡ୍। କିନ୍ତୁ ବିଜେପି ସରକାର ଆସୁ ଆସୁ ସବୁ ଉଲ୍ଟା ହେଇଗଲା। ସେ ଲାଗିଗଲେ କେଉଁ ଟାଇମ୍ରେ ନା ଯେଉଁଟା ଲାଗିଲେ ଯେଉଁ ପୁରୀରେ ଯେଉଁକି ରତ୍ନ ଭଣ୍ଡାରର ଖୋଲତାଳ କଲେ। ତ ଗୋଟିଏ କଥା, ରତ୍ନ ଭଣ୍ଡାର ଖୋଲତାଳ କଲ, କାହିଁ ଓଡ଼ିଶା ଆଗକୁ ସେଇଟା ନେଇକି ଆସିଲନି? ସେ ତା ଭିତରୁ କ'ଣ ବାହାରିଲା, କେତେ କେଜି ସୁନା ବାହାରିଲା, କେଉଁ ଜିନିଷ ବାହାରିଲା, ସେ ଜିନିଷର କାହିଁକି ଆପଣ ଏକ୍ସପୋଜ ନ କଲେ? ସେଇଟା କି ପୁରା ବ୍ଲକ୍ କରି କ'ଣ ପାଇଁ ରହିଲା? ଯଦି ଆପଣ ଠିକ୍, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ଖୋଲିକି ଦେଖାନ୍ତୁ ନା, ଯେଉଁଟାକି ପୁରା ଓଡ଼ିଶାବାସୀକି ଯଦି ତମେ ସବୁ ଠିକ୍ କରୁଛ, ତାହେଲେ ଓଡ଼ିଶାବାସୀ ପୁରା ଖୋଲିକି ଦେଖାଅ, ଯେଉଁଟାକି ପୁରା ସତ, ପୁରା ନିରାଟ ସତ୍ୟ। ଯଦି ଆପଣ ସତ୍ୟ ରାସ୍ତା ଯାଉଛନ୍ତି, ପୁରା ସତ୍ୟ ଦେଖାନ୍ତୁ। ଦେଖେଇ ପାରିବନି ବିଜେପି ସରକାର, କାହିଁକିନା ଇଏ ହେଉଛି ମିଛ, ମିଛର ଭଣ୍ଡାର ଯାହାକୁ କୁହାଯାଏ, ସିଏ ହେଉଛି ବିଜେପି ସରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯଦି ମିଛ କଥାରୁ ଆସିବା ନା, ତାହେଲେ ଆଜି ବିଜେପି ସରକାର ନମ୍ବର 1 ରହିବ ମିଛ କହିବାରେ। ଯଦି ଇଲେକ୍ସନ୍ ଟାଇମ୍ରେ ଦେଖିପାରିବେ, ଯେଉଁ ରେଟ୍ରେ ତାଙ୍କ ଦଳର ପୁରା ଯେତିକି ତାଙ୍କ ଦଳର କର୍ମୀ ଲୋକ, ଯିଏମାନେ ତାଙ୍କ ଦଳର ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି ତାଙ୍କ ଦଳରେ, ସେମାନେ ଏତେ ପ୍ରକାର ମିଛ କଥା କହିଛନ୍ତି ଯେ କି ଧର୍ମେନ୍ଦ୍ର ସାର୍ ଯେଉଁ ଗୋଟେ ଏତେ ବଡ଼ କ୍ୟାମ୍ପିଂରେ କହିଲେ ଯେ 300 ୟୁନିଟ୍ର ବିଲ୍ କ'ଣ ଦେଉଥିଲେ ବିଜେଡ଼ି ସରକାର, ଆମେ ଦେବୁ 300 ୟୁନିଟ୍ର ବିଲ୍, ଆମକୁ ଭୋଟ ଦିଅ। ତ କୁଆଡ଼େ ଗଲେ ସିଏ? ନା ତାଙ୍କ ମଦ ଖାଇକି ଆସିକି ସେଠି କ୍ୟାମ୍ପିଂରେ ସେ ଭାଷଣ ଦେଉଥିଲେ, ନା ତାଙ୍କ ମଥା ମାଡ଼ ହେଇଯାଇଥିଲା, ନା ସେ ମିଛ କହୁଥିଲେ, ନା ତାଙ୍କ ମିଛ କହିବା ପାଇଁ ତାଙ୍କ ଦଳ ଲୋକକୁ ଏଗୁଡ଼ା ସବୁ ଶିକ୍ଷା ହେଇଥିଲା ନା ଟ୍ରେନିଂ। ମାନେ ଭାଷଣ ଯଦି କୁହାଯାଏ ନା, ଗୋଟିଏ ଲାଇନ୍ରେ ଏମିତି ଭାଷଣ ଦେବେ ଯେଉଁଟାକି ଆପଣ ଶୁଣିକି ଠିଆ ଠିଆରେ ହଁ ପୁରା ବୁଝିପାରିବେ, ହଁ ଏଇ ଲୋକ ଏଇ ସତ କଥା କହୁଛି। ଏ ପ୍ରକାର ସରକାର କୁହ, ଆମ ଓଡ଼ିଶା ଲୋକ ଭୋଟ ଦେଇକି ଆଜି କାନ୍ଦୁଛନ୍ତି, ଆଖି ମଳେଇ ମଳେଇ କାନ୍ଦିଲା ଭଳିଆ କାନ୍ଦୁଛନ୍ତି। କାହିଁକି ନା ଆଳୁ ରେଟ୍, ପିଆଜ ରେଟ୍, ଯେତିକି ଜିନିଷ ଏଠି ଦେଲେ 5000 ସୁଭଦ୍ରା ଯୋଜନା, ରାତି ପାଇଲା ବେଳକୁ ତେଲ ରେଟ୍ ବଢ଼େଇ ଦେଲେ 20 ଟଙ୍କା। ତ ଆପଣ ଭାବନ୍ତୁ, 27 ଟଙ୍କାରୁ 28 ଟଙ୍କା ଦେବେ ଦିନକୁ ସୁଭଦ୍ରା ଯୋଜନା, 20 ଟଙ୍କାରେ ଯଦି ଲିଟର ପିଛା ତେଲ ବଢ଼ିବ, ତାହେଲେ ଆପଣ ଭାବନ୍ତୁ ସିଏ ଆପଣଙ୍କୁ କ'ଣ ଦେଲେ? ଆପଣଙ୍କୁ ଦେବେ ଛୁଞ୍ଚିଏ, ନେବେ ଗୋଟେ ପଥର ବାଗିଆ ସାଇଜରେ। ଇଏ ହେଉଛି ବିଜେପି ସରକାର। ଆପଣ ଭାବନ୍ତୁନି ଯିଏ ଆପଣଙ୍କୁ ସେ ଫ୍ରିରେ ଦେଇଦେବେ, ଆପଣଙ୍କୁ ଯେତିକି ଦେବେ ତା ଡବଲ ସେ ନେଇକି ରହିବେ। ଏଇଟା ହେଉଛି ବିଜେପି ସରକାର 5 ବର୍ଷ ତାଙ୍କ ମାଇଣ୍ଡ ହେଉଛି ଏଇଟା। ଯଦି ବିଜେଡି ସରକାର କଥା କୁହାଯିବ ନା, ତାହେଲେ ଏଠି କେତେ ମାତ୍ରାରେ ମା ମାଉସୀମାନେ କେତେ ଭଲରେ ଥିଲେ। ସେ ଯେଉଁ ମେଡ଼ିକାଲ ସୁବିଧା ହଉ, କିଛି ଲୋନ୍ ହଉ, କେତେ ମାତ୍ରାରେ ସାହାଯ୍ୟ କରୁଥିଲେ। ତାଙ୍କ ହାତ ମୁଠରେ ଥିଲା ଯେତିକି ସ୍କିମ୍ ସେ ବାହାର କରିଥିଲେ, ଆଉ ସେ ଯାହା କହୁଥିଲେ ସେଇଟା ଦେଇକି ରହୁଥିଲେ ଆମର ବିଜେଡି ସରକାର, ଯିଏକି ନବୀନ ପଟ୍ଟନାୟକ। ଆଉ ଇଏ ତ ମିଛ କହିବାର ୟାଙ୍କର କାମ ସରୁନି। ୟାଙ୍କର ମୋତେ ଲାଗୁଛି ଯିଏ ଗୋଟେ ଯେ ଓଡ଼ିଶାରେ ଡେଭଲପ୍ କରିବାକୁ ଆସିଥିଲେ, ସେଇଟା ଗୋଟେ ହେଉଛି ମିଛ, ସେଇଟା କି ବହୁତ ମାତ୍ରାରେ ଡେଭଲପ୍ ହେଉଛି ଓଡ଼ିଶାରେ। ଆଉ ଇଏ ନ୍ୟୁଜ୍ ଚ୍ୟାନେଲ୍ ଏତେ ମାତ୍ରାରେ ଛପଉଛନ୍ତି ଯେ ବିଜେପି ସରକାର ନାଁରେ କ'ଣ ଲାଭ ପାଉଛନ୍ତି ତାଙ୍କ ବିଷୟରେ କହିକି, ସେଟା ବି ମୋତେ ଲାଗୁଛି ଯେତିକି ସତ ସେତିକି ମିଛ ଦେଖାଯାଉଛି ଏଠି। ଆପଣ ସବୁ ମାତ୍ରାରେ ଦେଖିସାରିଥିବେ ଏ ବିଜେପି ସରକାର ଯେଉଁ କୌଣସି ବି ଗୋଟେ ଜିନିଷ ହେଇଥାଉ, କିଛି ଯେଉଁଟା ବି କହିଥିଲା, ଗୋଟେ ଜିନିଷ ବି ସେ ସଠିକ୍ କଲାନି। କି ସୁଭଦ୍ରା ଯୋଜନା ଯେଉଁଟା 2 ବର୍ଷ ଦେବା କଥା, ସେଇଟା 5 ବର୍ଷ ହେଲା କେମିତି? ଯେଉଁଟା ଦୁଇଟା ଗୋଟେ ଭାଉଚର ଦେବା କଥା, ଗୋଟେ 50-50 ହଜାର ଟଙ୍କାର ଗୋଟେ ଭାଉଚର ଯେଉଁଟା 2 ବର୍ଷ ଭିତରେ ଆପଣଙ୍କୁ ମିଳିଥାନ୍ତା, ସେଟା କେମିତି କ'ଣ 5 ବର୍ଷକୁ ପଳେଇଲା? ଯେଉଁ 300 ୟୁନିଟ୍ର ଇଲେକ୍ଟ୍ରିକ୍ ବିଲ୍, ସେଟା କେମିତି କୁଆଡ଼େ ଗାୟବ ହେଇଗଲା? ଯେଉଁ ପ୍ରକାର ସବୁ ସୁବିଧାରେ ସବୁ ଆୟୋଜନ କରିଥିଲେ ସେମାନେ, ସବୁ ଗଲା କୁଆଡ଼େ? ଏ ସବାଲ ହେଉଛି ଏଠି ଓଡ଼ିଶାବାସୀରେ, ଆଉ ଆନ୍ସର୍ ଏଠିକି ଦେବା ପାଇଁ କେହି ନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।